ଗ୍ରାମପଞ୍ଚାୟତକୁ ସୁସ୍ଥ ରଖିବା ପାଇଁ ସରପଞ୍ଚ, ସମିତି ସଭ୍ୟ, ମିଶନ ଶକ୍ତିର ସଦସ୍ୟ, ଅଙ୍ଗନବାଡ଼ି କର୍ମୀ, ଆଶା ମାମାନଙ୍କୁ ନେଇ ପାଟଣାଗଡ଼ ବ୍ଲକଠାରେ ଏକ ଦିବସୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ପଞ୍ଚାୟତି ରାଜ ବିଭାଗର ବବିତା ପ୍ରଧାନ, ଜ୍ୟୋତ୍ସ୍ନା ନନ୍ଦ ଯୋଗଦେଇ ଉପସ୍ଥିତ ସମସ୍ତ ମେମ୍ବରଙ୍କ ସହ ଅଙ୍ଗନବାଡ଼ି କର୍ମୀ, ଆଶା ମାମାନଙ୍କୁ କିପରି ସୁସ୍ଥ ପଞ୍ଚାୟତ ଗଠନ କରାଯିବ ସେ ନେଇ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ ମଧ୍ୟ ଯୋଗଦେଇ ଉପସ୍ଥିତ ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ଆମେ ବ୍ଲକ ସ୍ତରୀୟ ସୁସ୍ଥ ପଞ୍ଚାୟତ ଗଠନ କରିବା ଉପରେ ଗୋଟେ ସମସ୍ତ ସରପଞ୍ଚ ଏବଂ ଅଙ୍ଗନବାଡ଼ି ୱାର୍କର ଏବଂ ଆଶା ୱାର୍କରମାନଙ୍କୁ ନେଇକି ଗୋଟେ ପ୍ରଶିକ୍ଷଣ ଶିବିର ରଖାଯାଇଅଛି। ସମସ୍ତ ସରପଞ୍ଚ ମାନେ ପ୍ରେଜେଣ୍ଟ ଅଛନ୍ତି, ଆଶା ୱାର୍କର ଅଛନ୍ତି। ଆଉ ଏଠି ଆମର SIRDର ଟ୍ରେନର୍ସ ଆସିଛନ୍ତି, ଯେଉଁଟାକି ଆମର ସୁସ୍ଥ ପଞ୍ଚାୟତ ଗଠନ କରିବାରେ ସମସ୍ତଙ୍କୁ ଟ୍ରେନିଂ ଦିଆହେଉଛି। ଆଉ ଏଟା ଥିମ୍ ସେକେଣ୍ଡଟା, ଯେଉଁଟାରେ ସୁସ୍ଥ ପଞ୍ଚାୟତ ପାଇଁ ଆମେ ଏଠି ବିଭିନ୍ନ ଟପିକ୍ ଅଛି, ଯେମିତିକି ହେଲ୍ଥ ଏଇ ଉପରେ ଅଛି, ଆମର ପଞ୍ଚାୟତକୁ କେମିତି ସୁସ୍ଥ ରଖିପାରିବେ। ଆଉ ଆମର ଆମେନିଟିସ୍ ଉପରେ ଅଛି, ଆମର ସୁସ୍ଥ ଯେଉଁ ଡ୍ରିଙ୍କିଂ ୱାଟର ଉପରେ ରହିଛି। ଆମେ ଆଶା କରୁ ଯେ ସମସ୍ତ ଏ ଯେଉଁ PRE members, ଆଶା, ଅଙ୍ଗନବାଡ଼ି ୱାର୍କର୍ସ ଯେଉଁ ଆସିଛନ୍ତି, ସେମାନେ ଟ୍ରେନିଂ ନେଲା ପରେ ତାଙ୍କୁ ତାଙ୍କର ପଞ୍ଚାୟତ ସ୍ତରରେ ସେମାନେ ତାଙ୍କୁ କାର୍ଯ୍ୟକାରୀ କରିବେ ବୋଲି ଆମେ ବିଶ୍ୱାସ ଓ ଆଶା ପ୍ରକଟ କରୁଛୁ।